ବିଜୟର ଧ୍ଵଜା ଉଡାଇଲେ ଧର୍ମଶାଳାବାସୀ। ଆଜି ବଂଶବାଦ ଶାସନକୁ ଲୋପ କରିଦେଲେ ଧର୍ମଶାଳାର ଭୋଟର। ଆଉ ଦେଖିବାକୁ ମିଳିବନି ଶଙ୍ଖ ଚିହ୍ନ କି ଧଳା ଗେଣ୍ଡାଳିଆମାନେ। ବହୁତ ଅନ୍ୟାୟ ଅତ୍ୟାଚାର ସହି ସହି ଲୋକମାନେ ଅଣନିଶ୍ୱାସୀ ହୋଇ ପଡ଼ିଥିବା ବେଳେ ଧର୍ମଶାଳା ଭଳି ସୁନାର ମାଟିକୁ ଖୋଳି ଖାଇ ଯାଇଥିଲେ ଏହି ନେଙ୍ଗୁଟିଆ ବ୍ରହ୍ମ ରାକ୍ଷସମାନେ। ଆଜି ଧର୍ମଶାଳାବାସୀଙ୍କ ଦୁଃଖ ବଢ଼ିଗଲା ପରେ ତାଙ୍କ ନିଶ୍ୱାସରେ ବଂଶବାଦ ଶାସନ ବୁଡ଼ିଯିବା ସହ ନୂତନ ସୂର୍ଯ୍ୟୋଦୟ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ସାହୁଙ୍କୁ ପାଛୋଟି ଆଣିଛନ୍ତି ଧର୍ମଶାଳାବାସୀ। ଏହି ଜନସମୁଦ୍ର ଦେଖି ପ୍ରାଣ ବିକଳରେ ଦେଖାଯାଉନାହାନ୍ତି ଆଉ ଗେଣ୍ଡାଳିଆ ଦଳ। ଏବେ ଧର୍ମଶାଳା ଦୀର୍ଘ 40 ବର୍ଷ ପରେ ପୁନଶ୍ଚ ସ୍ୱାଧୀନ ହୋଇଛି। ସମସ୍ତ ଗରିବଙ୍କ ଓଠରେ ହସ ଭରି ଯାଇଥିବା ଦେଖିବାକୁ ମିଳିଥିବା ବେଳେ ଏହି ନିର୍ବାଚନ ସାରା ଓଡ଼ିଶା ଦେଖିଲା। ଧର୍ମର ଜୟ ହୋଇଥିଲା ବେଳେ ଅଧର୍ମୀ ଚୋର ଟାଉଟରମାନେ ଜୀବନ ନେଇ କେଉଁଆଡ଼େ ପଳାଇ ଯାଇଥିବା ଦେଖିବାକୁ ମିଳିଛି।
ଆଜି ଏଟା ହିମାଂଶୁ ଶେଖର ସାହୁଙ୍କ ବିଜୟ ନୁହେଁ, ଏଟା ଧର୍ମଶାଳା ଜନସାଧାରଣ ଯୁବ ସମାଜର ବିଜୟ ଘଟିଛି। ପୁରା ମାନେ ତାର କହିବାର କିଛି ଆଉ ମୁଁ କହିପାରୁନି। ଆଜି ଧର୍ମଶାଳା ଲୋକଙ୍କର ଖୁସି ଦେଖି ସମସ୍ତେ ଜନସାଧାରଣ ପୁରା ଆଜି ଖୁସିରେ ଅଛନ୍ତି। ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ, ସମସ୍ତଙ୍କ ପାଇଁ କାମ କରିବ। ଯେଉଁ କିଛି ବ୍ୟକ୍ତି 4-5 ଜଣ ଧର୍ମଶାଳା ଲୁଟୁଥିଲେ, ସେ ଲୁଟେରାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ସମସ୍ତ ବେକାରୀ ଯୁବକଙ୍କୁ ସହଯୋଗ କରାଯିବ। ଆଉ ଧର୍ମଶାଳାରେ ଯେଉଁମାନେ ବାହାରୁ ଆସିକିରି ଏଠି ରାମକୋରେ ଅଛନ୍ତି, ପାହାଡ଼ ଖାଦାନ ଏଠି ଦଲାଲି କରୁଛନ୍ତି, ସେମାନଙ୍କୁ ବିଲୁପ୍ତ କରାଯିବ। ଆଉ ସାଧାରଣ ଜନତାକୁ ଯେଉଁମାନଙ୍କୁ କେସ୍ରେ ମାନେ ଜାଣିଶୁଣି ଫସାଯାଇଛି, ତାଙ୍କୁ କେମିତି କେସ୍ରୁ ମୁକ୍ତି କରାଯିବ, ସେଥିପାଇଁ ଇଏ କରାଯିବ। ସେଠି ଆମର ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥକ ଯାଇଥିଲେ, ମୁଁ ବି ଥିଲି, ଲିକୁବାବୁ ଥିଲେ, ଲିକୁବାବୁ ପଳେଇଲେ। ତାପରେ ମୁଁ ବୁଝେଇଲି ସମସ୍ତେ, ଆମ ଲୋକଙ୍କର କିଛି ଭୂମିକା ନାହିଁ ସେଠି। ଜାଣିଶୁଣି ଆମକୁ ଫସେଇବା ପାଇଁ କିଛି ଖଳ ପ୍ରକୃତିର ବ୍ୟକ୍ତି ସେଠି ଯାଇକି ଟେକା ଫେକା ପକାଇ କାଚ ଫାଚ ଭାଙ୍ଗି ଆମକୁ ମାନେ ଫସେଇବା ପାଇଁ ଚାହୁଁଥିଲେ। ବହୁତ ଦେଖ, ଯୁବ ସମାଜ ଆଜି କେତେ ଖୁସି, କାନ୍ଦୁଛନ୍ତି, ଧର୍ମଶାଳାବାସୀ କାନ୍ଦୁଛନ୍ତି ଖୁସିରେ। ଏଇଟା ଖୁସିର କାନ୍ଦଣା। ଏ ଯେଉଁ ପରିବର୍ତ୍ତନ ହେଇଛି, ଏଇଟା 25 ପରିବର୍ତ୍ତନ।
ଚନ୍ଦ୍ରମଣି ପଣ୍ଡିତ, ଧର୍ମଶାଳା ବିଜେପିର ଜଣେ କାର୍ଯ୍ୟକର୍ତ୍ତା। ଏ ବିଜୟକୁ ନେଇ ମୁଁ ଏତିକି କହିବି, ଏ ବିଜୟ ଧର୍ମଶାଳା ଜନସାଧାରଣଙ୍କର ବିଜୟ। ଗୋଟେ ଦୁର୍ନୀତିର ବୃକ୍ଷକୁ ଓପାଡ଼ିବା ପାଇଁ ଧର୍ମଶାଳାର ଜନସାଧାରଣ ସମସ୍ତ ଶକ୍ତି ଲଗାଇ ଦେଇଥିଲେ। ପଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଧର୍ମଶାଳାରୁ ଦୁର୍ନୀତିକୁ ହଟାଇବା ପାଇଁ ଧର୍ମଶାଳାର ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ମା ଭଉଣୀ ପର୍ଯ୍ୟନ୍ତ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟଠାରେ ଯେଉଁ ସଂଗ୍ରାମ ଆରମ୍ଭ କରିଥିଲେ, ଆଜି ତାହା ଧର୍ମଶାଳାରେ ଶେଷ ହୋଇଛି। ଏଥିରେ ଧର୍ମର ବିଜୟ ହେଇଛି। ଜଣେ ସେବକକୁ ଧର୍ମଶାଳାରେ ବିଜୟୀ କରିବା ପରେ ଧର୍ମଶାଳାର ସମ୍ମାନରେ ଆଜି ଆକାଶ ଛୁଆଁ ହୋଇଛି। ଏବଂ ମୁଁ ଆଉ ଗୋଟିଏ କଥା କହିବି, ବିଗତ ଦିନରେ ଯେଉଁଭଳି ଭାବରେ ଧର୍ମଶାଳା ଜନସାଧାରଣ ଧର୍ମଶାଳାର ପୂର୍ବତନ ବିଧାୟକ ବଳବନ୍ତ ରାୟ ଗଙ୍ଗା ପାଟଣା ଜମି କେଳେଙ୍କାରୀ ଠାରୁ ଆରମ୍ଭ କରି ପ୍ଲଟ ଫ୍ଲାଟ ମାମଲାରେ ଯେତେବେଳେ ଚୋରି କରୁଥିଲେ, ଯେତେବେଳେ ଚିଟ୍ ଫଣ୍ଡ ମାମଲାରେ ଏମାନଙ୍କୁ ସିବିଆଇ ଡାକୁଥିଲା, ସେତେବେଳେ ଧର୍ମଶାଳା ଜନସାଧାରଣ ବାହାରେ ମୁଣ୍ଡରେ ଗାମୁଛା ଦେଇ ବୁଲୁଥିଲେ। ଆଜି ଛାତି ଖୋଲି ବୁଲିବେ ଧର୍ମଶାଳା ଜନସାଧାରଣ। ଭାବରେ ନୂଆ ବିଧାୟକ ନୁହେଁ, ବାପ ପୁଅର ଯେଉଁ ଶାସନ 29 ବର୍ଷ, କଳି ଯୁଗରେ ଗୋଟାଏ ଯୁଗକୁ 12 ବର୍ଷ କୁହାଯାଏ, ଅଢ଼େଇଟା ଯୁଗ ଭୋଗ କରିଲେ। ପୁଣି ଭୋଟ ନେବା ପାଇଁ ତାଙ୍କୁ ଭୋଟ ଦେବେନି, ଟଙ୍କା ବାଣ୍ଟିଲେ, ଟିକେଟ କିଣିଲେ, ଏଠି ଦଳକୁ କିଣିଲେ, ଇଭିଏମ୍ ଚୋରି କଲେ, ଆମ ଲୋକଙ୍କୁ ତାଙ୍କ ଅଫିସରୁ ବୋତଲ ମାଡ଼ କଲେ, ଟେକା ପଥର ମାଡ଼ କରି। ଗତକାଲି ଧର୍ମଶାଳାର ପ୍ରତି ପଞ୍ଚାୟତରୁ ଏ ମାଫିଆ ମାନେ ଯେଉଁ ଲିଷ୍ଟ ଦେଇଥିଲେ, ଆମ ଲୋକ କାଲି ଶୋଇନଥିଲେ। ଏଥିପାଇଁ ଧର୍ମର ଜୟ ହେଇଛି, ଧର୍ମଶାଳାରେ ଧର୍ମର ସ୍ଥାପନା ହେଇଛି।
ଦେଖନ୍ତୁ, ଧର୍ମଶାଳାରେ ସାଧାରଣ ଜନତା ଯେଭଳି ଭାବରେ ହିମାଂଶୁ ଶେଖର ସାହୁଙ୍କୁ ଭଲ ପାଉଥିଲେ ଏବଂ ଦୁର୍ନୀତିଗ୍ରସ୍ତ ଦୁଇ ଭାଇ ଯେଉଁ ବିଧାୟକ ଚେୟାରମ୍ୟାନ୍ ଏଠି ଅଛନ୍ତି, ତାଙ୍କ ବିରୁଦ୍ଧରେ ଧର୍ମଶାଳାବାସୀଙ୍କର ଏକ ପ୍ରକାର ରାୟ। ଇଏ ସାଧାରଣ ଜନତାଙ୍କର ବିଜୟ, ହିମାଂଶୁ ଶେଖର ସାହୁଙ୍କର ନୁହେଁ। ଇଏ ଧର୍ମଶାଳା ଗରିବ ଖଟିକିଆ ଛାତ୍ର ସମାଜ ଏବଂ ଦୁଃଖୀ ରଖି ଏଇମାନଙ୍କର ବିଜୟ। ଦେଖନ୍ତୁ, ଜାଣି ଶୁଣିକିରି ଶାସକ ଦଳ ତରଫରୁ ଯେହେତୁ ହିମାଂଶୁ ଶେଖର ସାହୁଙ୍କ ଲୋକପ୍ରିୟତା ଅଧିକ ଥିଲା, ଜନସାଧାରଣ ଭଲ ପାଉଥିଲେ, ତାଙ୍କୁ ଜାଣି ଶୁଣିକିରି ଫସିବା ପାଇଁ ଏସବୁ ଗୋଟେ ଯୋଜନା ଥିଲା। ଉଦାହରଣ ସ୍ୱରୂପ ବ୍ଲକରେ ଇଭିଏମ୍ ଗାଡ଼ି ପଶୁ ପଶୁ ଆମର କିଛି ଲୋକ ଦେଖୁ ଦେଖୁ ସେ ଦେଖିବା ଭିତରେ ଚକ୍ରାନ୍ତ କରି ବିଜେଡ଼ି ଦଳର ଗୋଷ୍ଠୀ କିଛି ଟେକାପଥର ମାଗି ବ୍ଲକ ଏବଂ ତାଙ୍କ ସେ ଯେଉଁ ଘର ଫର ଭାଙ୍ଗିଲେ, ତା ଦେହରେ ଆମ ଲୋକଙ୍କୁ ଫସାଗଲା। ଇଏ ଗୋଟେ ଚକ୍ରାନ୍ତ। ଯେହେତୁ ହିମାଂଶୁ ଶେଖର ସାହୁଙ୍କ ଲୋକପ୍ରିୟତା ଅଛି, ତାଙ୍କୁ ହରାଇବା ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ଯୋଜନା ତାଙ୍କର ଥିଲା। ଦେଖନ୍ତୁ, ଏତେ ଖୁସି ଅଛୁ କିଛି କହିପାରୁନି। ଧର୍ମଶାଳାବାସୀ ଏତେ ଖୁସି ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଏଠି ଲୋକାରଣ୍ୟ ଜନସମୁଦ୍ର ହେଇଗଲେଣି। ଲିକୁବାବୁ ଆସିନାହାନ୍ତି, ତା ପୂର୍ବରୁ କିଭଳି ଭାବରେ ଜନସମୁଦ୍ର। ଧର୍ମଶାଳାରେ ପରିବର୍ତ୍ତନ ହେବ। ଧର୍ମଶାଳାରେ ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କର ତଦନ୍ତ କରାଯିବ ଏବଂ ଧର୍ମଶାଳାରେ ସମସ୍ତ ଜନସାଧାରଣଙ୍କୁ ସମାନ ଅଧିକାର ଦେବା ପାଇଁ ହିମାଂଶୁ ଶେଖର ସାହୁଙ୍କର ଯେଉଁ ସ୍ଲୋଗାନ, ଧର୍ମଶାଳାବାସୀ ତାକୁ ଗ୍ରହଣ କରିଛନ୍ତି ଏବଂ ଧର୍ମଶାଳାବାସୀ ତାକୁ ବିଜୟ କରିଛନ୍ତି।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜା ଭୂମି ଏକ୍ସପ୍ରେସ।